ଗଞ୍ଜାମ ଗୋଳନ୍ଥରାରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛନ୍ତି। ଗଣେଶ ନାୟକ ଓରଫ ବୁଲୁ ଏବଂ ଆସିକାର ଋଷି ପାତ୍ରକୁ ଏନକାଉଣ୍ଟର କରିଛି ପୋଲିସ। ବିଳମ୍ବିତ ରାତିରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ କିଛି ଅପରାଧୀ ଗୋଳନ୍ଥରା ଥାନା ଅଞ୍ଚଳରେ ବାଇକ୍ରେ ଆନ୍ଧ୍ରପଟକୁ ଯାଉଥିବା ପୋଲିସ ସୂଚନା ପାଇଥିଲା। ଏହାପରେ ଗୋସାଣୀ ଥାନା ପକ୍ଷରୁ ଅପରାଧୀଙ୍କୁ ଧରିବାକୁ ଉଦ୍ୟମ ହୋଇଥିଲା। ଗୋଳନ୍ଥରା ଖେଳ ପଡ଼ିଆ ନିକଟରେ ପୋଲିସ ଏନକାଉଣ୍ଟର କରିଥିଲା। ଏଥିରେ ଦୁଇ ଅପରାଧୀ ଆହତ ହୋଇଥିବା ବେଳେ ଅନ୍ୟ ତିନି ଜଣ ଖସି ପଳାଇଛନ୍ତି। ଗୋଟିଏ ପୋଲିସ ଟିମ୍ ଏମାନଙ୍କୁ ଖୋଜୁଛି। ଏମାନେ ଆସ୍କା ମନୋଜ ଜେନା ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଅଛନ୍ତି। ଆହତ ଅପରାଧୀଙ୍କ ନିକଟରୁ ଦୁଇଟି ଦେଶୀ ବନ୍ଧୁକ, ତିନିଟି ଅଫୁଟା ଗୁଳି ଏବଂ ବାଇକ୍ ଜବତ ହୋଇଛି। ପୋଲିସ ଗୁଳିରେ ଆହତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଗଞ୍ଜାମ ଗୋଳନ୍ଥରାର ଏହା ଘଟଣା, ଯେବେକି ଏନକାଉଣ୍ଟରରେ ଦୁଇ ଜଣ ଅପରାଧୀ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି ଏବଂ ଏମାନଙ୍କର ସମ୍ପୃକ୍ତି ଆସ୍କା ମନୋଜ ଜେନା ହତ୍ୟାକାଣ୍ଡ ଘଟଣାରେ ରହିଥିବା ଯାହା ଖବର ସାମ୍ନାକୁ ଆସୁଛି। ଏ ଦୁଇ ଜଣଙ୍କର ନାଁ ହେଉଛି ଗଣେଶ ନାୟକ ଓରଫ ବୁଲୁ ଏବଂ ଆସିକାର ଋଷି ପାତ୍ର। ବିଳମ୍ବିତ ରାତିରେ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଏମାନଙ୍କୁ ଏନକାଉଣ୍ଟର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରକାଶ, କିଛି ସୂଚନା ପୋଲିସକୁ ମିଳି ସାରିଲାଣି ଯେ ଆସ୍କା ମନୋଜ ଜେନା ହତ୍ୟାକାଣ୍ଡରେ ଏମାନଙ୍କର କୋଉଭଳି ଭାବେ ସମ୍ପୃକ୍ତି ରହିଥିଲା?
ହଁ, ନିଶ୍ଚିତ ରୂପେ ପ୍ରବୀଣ, ଆମେ କହିପାରିବା ଯେ ଏମାନଙ୍କର ସିଧାସଳଖ ସମ୍ପୃକ୍ତି ଥିଲା, କାରଣ କେବଳ ଏଇ ଦୁଇ ଜଣଙ୍କ ଭିତରେ ତାହା ସୀମିତ ନଥିଲା ସେଇ ହତ୍ୟାକାଣ୍ଡ ଘଟଣା। ଏହା ପୂର୍ବରୁ ଅନେକଙ୍କୁ ମଧ୍ୟ ପୋଲିସ ଧରିବାରେ ସଫଳ ହେଇଥିଲା। ମନୋଜ ଜେନା ହତ୍ୟା ମାମଲା କଥା ଆମେ ଏଥିପାଇଁ କହୁଛୁ, କାରଣ ସିଏ ଆସିକା ବିଧାନସଭା ଆସନରୁ କଂଗ୍ରେସର ପ୍ରାର୍ଥୀ ଥିଲେ। ଗତ 22 ତାରିଖ ଦିନ, ଯେହେତୁ 23 ତାରିଖ ଦିନ କାଉଣ୍ଟିଂ ଥିଲା, ଏଣୁ 22 ତାରିଖ ଦିନ ସେ ଭୁବନେଶ୍ୱରରୁ ଫେରୁଥିଲେ ବ୍ରହ୍ମପୁର ଅଭିମୁଖେ। ବ୍ରହ୍ମପୁର ସହର ଭିତରେ ପ୍ରବେଶ କରିବା ସମୟରେ ବ୍ରହ୍ମପୁର ସହରର ଲାଞ୍ଜିପଲ୍ଲୀ ଯୋଉ ଅଛି ଜାତୀୟ ରାଜପଥ, ସେଠି କିଛି ଦୁର୍ବୃତ୍ତ ତାଙ୍କ ଗାଡିକୁ ଅଟକାଇଥିଲେ ଆଉ ଏହା ସହିତ ଗାଡିର କାଚ ଭାଙ୍ଗିବା ସହିତ ତାଙ୍କ ଗୁଳି ମାଡ଼ କରିଥିଲେ। ଏହା ସମେତ ଘାତକ ଆକ୍ରମଣ ମଧ୍ୟ କରିଥିଲେ, ଯୋଉଟା ଫଳରେ କି ସେ ଗୁରୁତର ଅବସ୍ଥାରେ ପ୍ରଥମେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲା। ଏହାପରେ ବାହାରକୁ ପଠାଇ ଦିଆହେଇଥିଲା ଏକ ଘରୋଇ ହସ୍ପିଟାଲରେ। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ତ ଯୋଉ ଗଣେଶ ନାୟକ, ହୃଷି ପାତ୍ର, ଏଇ ଯୋଉ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ, ସେମାନେ ପୂର୍ବରୁ ମଧ୍ୟ ଦୁଇଟି ହତ୍ୟା ମାମଲାରେ ସମ୍ପୃକ୍ତ ଥିଲେ ଆଉ ପୋଲିସକୁ ସେମାନେ ଚକମା ଦେଖାଇ ଫେରାର ଥିଲେ। ତ ଗତକାଲି ପ୍ରାୟ ରାତି 11:30ରୁ 12ଟା ସମୟ ମଧ୍ୟରେ ଗୋସାଣୀ ନୂଆଗାଁ ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇଲା ଯେ କନିସିରୁ ଗୋଳନ୍ଥରା ମଝିରେ ଯୋଉ ଗୋଟେ ଅଛି ଖେଳ ପଡିଆ, ଗୋଟେ ଘରୋଇ ହସ୍ପିଟାଲ ମଧ୍ୟ ଅଛି, ସେଇ ନିକଟରେ କିଛି ଦୁର୍ବୃତ୍ତ ଆଡ୍ଡା ଜମାଇଛନ୍ତି। ଆଉ ଏହାପରେ ଥାନା ଅଧିକାରୀ ସୁମିତ ସୋରେନ ଆଉ ତାଙ୍କର ଯିଏ ସହଯୋଗୀ ଅଛନ୍ତି କୌଶିକ ମାଝୀଙ୍କ ସମେତ ଅନ୍ୟାନ୍ୟ ପୋଲିସ ଟିମ୍ ଯାଇ ପହଞ୍ଚିଥିଲେ ଘଟଣାସ୍ଥଳରେ। ଆଉ ସେମାନଙ୍କୁ ଯେତେବେଳେ ସେଇ ଦୁର୍ବୃତ୍ତମାନେ ଦେଖିଲେ, ତାଙ୍କ ଉପରକୁ ଗୁଳି ମାଡ଼ କରିଥିଲେ। ତାର ପାଲଟା ଜବାବ ମଧ୍ୟ ଗୋସାଣୀ ନୂଆଗାଁ ଥାନା ଅଧିକାରୀ ଦେଇଥିଲେ, ଯାହାଫଳରେ କି ଗଣେଶ ନାୟକ, ହୃଷି ପାତ୍ରଙ୍କ ଗୋଡରେ ଗୁଳି ବାଜିଥିଲା। ଆଉ କିନ୍ତୁ ଅନ୍ୟ ଏକ ମୋଟର ସାଇକେଲ ଯୋଗେ ତିନି ଜଣ ଦୁର୍ବୃତ୍ତ ଫେରାର ହେବାରେ ସକ୍ଷମ
ପ୍ରକାଶ, ଆମେ ଆଶା କରିପାରିବା ଯେ ଆସ୍କା ମନୋଜ ଜେନା ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ ପୋଲିସ ଛାନଭିନ ଚଳାଇଛି ବା ଅନୁସନ୍ଧାନ ଜାରି ରଖିଛି। ଏମାନଙ୍କ ଏନକାଉଣ୍ଟର ପରେ ବା ଏମାନଙ୍କୁ କାବୁ କରାଯିବା ପରେ ପୁରା ଘଟଣା ବା ପୁରା ଚିତ୍ର କ'ଣ ରହିଥିଲା, କେମିତି ହତ୍ୟାକାଣ୍ଡ ଘଟିଥିଲା, ଆଉ କେମାନେ ସମ୍ପୃକ୍ତି ରହିଛନ୍ତି ପୁରା ଘଟଣାରେ, ଏ ପୁରା ଜିନିଷର ଖୁଲାସା ଖୁବ୍ ଶୀଘ୍ର ହୋଇପାରେ।
ହଁ, ନିଶ୍ଚିତ ପ୍ରବୀଣ, ସେୟା ହିଁ ଆମେ ଆଶା କରିବା। କିନ୍ତୁ ପୂର୍ବରୁ ଯୋଉ ତିନି ଜଣଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଥିଲା, ସେମାନଙ୍କୁ ଜେରା କରିବା ପରେ ପୋଲିସ ଗଣେଶ ନାୟକ, ହୃଷି ପାତ୍ରଙ୍କ ସମ୍ପର୍କରେ ଖବର ପାଇଥିଲା। ତେବେ ପ୍ରକୃତରେ ଆଉ କିଏ ଏଇ ଭିତରେ ସମ୍ପୃକ୍ତ ଅଛନ୍ତି, କାହାର ପ୍ରରୋଚନାରେ ସେମାନେ ଏଇ ହତ୍ୟାକାଣ୍ଡ ଘଟାଇଛନ୍ତି, ତାହା ବର୍ତ୍ତମାନ ପୋଲିସ ତଦନ୍ତ କରିବ। ବିଶେଷ କରି ଯୋଉ ଦୁଇଟି ମୋଟର ସାଇକେଲ ଯୋଗେ ପାଞ୍ଚ ଜଣ ଥିଲେ ସେଠି ଉପସ୍ଥିତ ଥିଲେ, ଆଉ ଯୋଉ ତିନି ଜଣ ଫେରାର ହେଇଯାଇଛନ୍ତି ଅନ୍ୟ ଏକ ମୋଟର ସାଇକେଲ ଯୋଗେ, ପୋଲିସ ସେମାନଙ୍କୁ ଧରିବା ପାଇଁ ପୁରା ମାତ୍ରାରେ ତତ୍ପରତା ଦେଖାଇଛି। ଯିଏ ବ୍ରହ୍ମପୁର ଏସପି ଅଛନ୍ତି ପିନାକ ମିଶ୍ର, ତାଙ୍କର ନେତୃତ୍ୱରେ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି। ସିଏ ପୁରା ମନିଟରିଂ କରୁଛନ୍ତି। ଅତିରିକ୍ତ ଏସପି ପ୍ରଭାତ ରାଉତରାୟ, ସିଏ ମଧ୍ୟ ପୁରା ଘଟଣାର ମନିଟରିଂ କରୁଛନ୍ତି। ଆଶା କରାଯାଉଛି ଯେ ଅନ୍ୟ ଯୋଉ ତିନି ଜଣ ଫେରାର ଅଛନ୍ତି, ସେମାନେ ଅତି ଶୀଘ୍ର ଧରା ପଡିବେ।
ପ୍ରକାଶ, ଏସବୁ ଅପରାଧୀ ମାନେ ଦଳଗତ ଭାବରେ ଅପରାଧିକ କାର୍ଯ୍ୟକଳାପ ଘଟାଉଥିଲେ ନା ବ୍ୟକ୍ତିଗତ ସ୍ତରରେ, ଏ ସମ୍ପର୍କରେ କିଛି ସିଧାସଳଖ ସୂଚନା ପୋଲିସ ଠାରୁ?
ହଁ, ନିଶ୍ଚିତ ରୂପେ ଏମାନଙ୍କର ଗୋଟେ ଟିମ୍ ଅଛି। ତ ବିଭିନ୍ନ ସମୟରେ ସେମାନେ ଯାହା ପୋଲିସ ବର୍ତ୍ତମାନ କହୁଛନ୍ତି ଯେ ଗଣେଶ ନାୟକ, ହୁର୍ସି ପାତ୍ର ସେମାନେ ପୂର୍ବରୁ ଦୁଇଟି ହତ୍ୟା ମାମଲାରେ ସମ୍ପୃକ୍ତ ଅଛନ୍ତି। ଦୁଇ ଜଣ ଯାକ ଆସିକା ଅଞ୍ଚଳର ବୋଲି କୁହାହଉଛି। ତ ସେମାନେ ପୂର୍ବରୁ କଣ କଣ ସବୁ ଅପରାଧ ଘଟାଇଛନ୍ତି, ହତ୍ୟା ମାମଲା ଘଟାଇଥିବା ପୂର୍ବରୁ ଦୁଇଟି, ସେ ସମ୍ପର୍କିତ ପୋଲିସ ସୂଚନା ପାଇସାରିଛି। ତେବେ ଅନ୍ୟ ଆଉ କଣ କଣ ସବୁ ସେମାନଙ୍କ ନାଁରେ ମାମଲା ଅଛି, ତାର ମଧ୍ୟ ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ଆଉ ଏହା ସହିତ ମୁଁ କହି ରଖେ ପ୍ରବୀଣ ଯେ ଘଟଣାସ୍ଥଳରୁ ମଧ୍ୟ ପୋଲିସ ଦୁଇଟି ପିସ୍ତଲ, ତିନିଟି ଗୁଳି ଜବତ କରିଛି। ତ ଯାହାକି ସୂଚନା ଦଉଛି ଯେ ସେମାନେ ନିଶ୍ଚିତ ରୂପେ ଆଉ କିଛି ଅପରାଧିକ ଘଟଣା ଘଟାଇବା ପାଇଁ ସେଠି ସେମାନେ ଯୋଜନା କରୁଥିଲେ। ପୋଲିସ ଆଗୁଆ ସୂଚନା ପାଇ ସେମାନଙ୍କୁ ସେଠୁ କାବୁ କରିଛି। ଆଉ ସେ ଗୋଟେ ବଡ ଧରଣର ଅପରାଧ କିମ୍ବା ବଡ ଧରଣର କିଛି ଗୋଟେ ଅଘଟଣକୁ ମଧ୍ୟ ଏଡାଇ ଦିଆଯାଇ ପାରିଛି।
ଆଚ୍ଛା, ଧନ୍ୟବାଦ ପ୍ରକାଶ ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ ଏବଂ ସିଧାସଳଖ ସୂଚନା ଦେଉଥିଲେ। ଗଞ୍ଜାମ ଗୋଳନ୍ଥରାରେ ଏନକାଉଣ୍ଟର ହୋଇଛି, ଯେଉଁଠି ଆସ୍କା ମନୋଜ ଜେନା ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣ ଅପରାଧୀଙ୍କୁ ପୋଲିସ କାବୁ କରିବାରେ ସଫଳ ହୋଇଛି ଏନକାଉଣ୍ଟର କରି।